ମୋ ଝିଅକୁ ପଇସା ଯୌତୁକ ନିର୍ଯାତନାରେ ତାକୁ 2 ଲକ୍ଷ ଟଙ୍କା ମାଗିସିନି। ସିଏ କହିଲା ଯେ ମୋ ବାପା ତା ସମ୍ପତ୍ତି ଯାହା ଥିଲା ମୋତେ ବିକା କିଣା କରି ଦେଇସିନି, ମୁଁ ଆଉ କେଉଁଠୁ ଆଣିବି? ସେଇ ହିସାବରେ ତାକୁ ବାଡ଼େଇକି ମାରିଦେଇସିନି। ମୁଁ ଯେତେବେଳେ ଗଲି, ମୁଁ ମୋ ଚେତା ଗୋଟେ ବୁଡ଼ି ଯାଇଛି। ମୋର ବ୍ଲଡ଼ ପ୍ରେସର ଥିବା, ମୋ ବ୍ଲଡ଼ ପ୍ରେସର ବାହାରି ପଡ଼ିଛି। ମୋତେ ଟେକିକି ନେଇ ଆସିଛି ଘରକୁ। ମୁଁ ଯେତେବେଳେ ଚେତା ହେଇଛି, ମୋତେ ନେଇଛି, ମୁଁ ଯାଇଛି ଘରକୁ। ମୋ ଝିଅ କାହିଁ ବୋଲିକି ମୋ ଝିଅକୁ ନେଇକି ପୋଡ଼ି ଦେଇଛନ୍ତି। ମୁଁ କହିଲି, ମୋ ଝିଅ କାହିଁ ମଧ୍ୟ? ନା, ତମ ଝିଅର ଦେହ ଭଲ ନଥିଲା, ତାଙ୍କୁ ନେଇକି ପୋଡ଼ି ଦେଇଛୁ। ତମ ହାତରେ କ'ଣ ହେବ ତମ କର। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅକୁ ଯେମିତି ମାରିଛନ୍ତି, ତାକୁ କଲବଲା କରିକି ତାକୁ ଏମିତି ଫାଶୀ ଦରକାର। ମୋର ଆଉ କିଛି ଦରକାର ନାହିଁ। ତାକୁ ବାଡ଼େଇକି ମାରିଦେଇଛନ୍ତି, ପୋଡ଼ି ଦେଇଛନ୍ତି ନେଇକି।
ତରବରିଆ ଉଦ୍ଦେଶ୍ୟ କ'ଣ?
ସେ ତ ରାଜନୀତି ଲୋକ, ଆଉ ଆମେ ତ ଗରିବ ଲୋକ, କ'ଣ କରିବୁ?
କ'ଣ ରାଜନୀତି ଲୋକ?
ସେ ରାଜନୀତି କରୁଛନ୍ତି। ସେ ପଇସା ଅଛି, ସବୁ ଅଛି, ରାଜନୀତି କରୁଛନ୍ତି।
ଏପର୍ଯ୍ୟନ୍ତ ପୋଲିସ କାହାକୁ ଆରେଷ୍ଟ କରିନି?
କାହାକୁ ହେଲେ କରିନି। ସେ ଖାଲି ଜ୍ୱାଇଁ ପୋଡ଼ାକୁ ଖାଲି କରିକି ଆଣିଛି, ଆଉ ସେ ସବୁ ଫେରାର ହେଇଛନ୍ତି।
କେହି ନାହାନ୍ତି ଘରେ?
ହଁ।
ତରବର ଭାବେ କରିଛନ୍ତି ଜାଣିଛନ୍ତି?
ଆଜ୍ଞା।
ତ ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ତାକୁ ଫାଶୀ ଦରକାର। ମୋ ଝିଅ ଏମିତି କଲବଲା ହେଇକି ମରୁଛି, ସେମିତି କଲବଲା ହେଇକି ମରୁ।
ମୋ ଝିଅର ମା।
କ'ଣ, କାହିଁକି ମାରିଲେ?
ମୋ ଝିଅକୁ ସଦାବେଳେ ଯନ୍ତ୍ରଣା ଦେଉଥିଲା। ମୋ ଝିଅ ଥରେ ଥରେ ମୋତେ ଆସିକି କହେ ଯେ ମୁଁ କହିଲି ବୁଝେଇକି ଛାଡ଼େ ମୋ ଝିଅକୁ। ମୋ ଝିଅକୁ ଆଉ ଥରେ କହୁଛି, ତା ସାନ ଭାଇ ତା ସାନ ପୁଅକୁ ବାହା କଲା ଦେଖୁଣୁ, ମୋ ଝିଅକୁ କହୁଛି, ତୁ ଆଉ ଯା ଆଣିବୁ ତୋ ବୋପା ଘରୁ ସମ୍ପତ୍ତି। ଆଉ ମୋ ଝିଅ କହିଲା, ମୋ ବାପା ତ ବିକିକି ଦେଲା, ମୁଁ କେଉଁଠୁ ଦେବି? ଆଉ ମୋ ବାପା କେଉଁଠୁ ଆଣିଦେବେ? ମୋ ବାପା ତ ମୂଲ ଲାଗିଲେ ଖାଇବୁ, ମୋ ବାପା ଆଣି କେଉଁଠୁ ଦେବ? ଏତିକିରେ ମୋ ଝିଅକୁ ମାରେ ସଦାବେଳେ ମାରେ ଯେ ମୋ ଝିଅ ଗଲା ଦୁଇଥର ମୋ ଘରକୁ, ମୁଁ ବୁଝେଇକି ଛାଡ଼ିଲି। ତାପରେ ମୋ ଝିଅ ଆସିଛି ଘରକୁ, ତାକୁ ବାଡ଼େଇ ବାଡ଼େଇ ଶାଶୁ, ତା ଶ୍ୱଶୁର, ତା ଜ୍ୱାଇଁ, ତା ଦଦା ଶ୍ୱଶୁର ସମସ୍ତେ, ତା ଦିଅର ସମସ୍ତେ ବାଡ଼େଇକି ମାରିଦେଲେ ତାକୁ। କାହିଁକି ଡିମାଣ୍ଡ ଆଉ ମାଗୁଛନ୍ତି 2 ଲକ୍ଷ? ମୁଁ 5-7 ଲକ୍ଷ ଦେଲି, ଆହୁରି 2 ଲକ୍ଷ ମାଗୁଛନ୍ତି। ତା ସାନ ପୁଅ ଚାକିରି କରିଛି ତ ତା ସାନ ବୋହୂ ଡିମାଣ୍ଡ ବହୁତ ଆଣିଲା ବୋଲି ମୋ ଝିଅକୁ ଏବେ ଟର୍ଚର କରୁଛି, ଆହୁରି ଅଧିକା ତୁ ଆଣେ। ମୁଁ କେଉଁଠୁ ଆଣିକି ଦେବି? ମୁଁ ତ ଗରିବ ଲୋକ, ମୁଁ ତ ଦେଇକି ସବୁ ଛାଡ଼ିଲି, ମୁଁ କେଉଁଠୁ ଆଣିକି ଦେବି? ମୋ ଝିଅ ହয়তো କହିଲା, ମୋ ବାପା ତ ଗରିବ, କେଉଁଠୁ ଦେବ? ମୋ ଝିଅକୁ ଖାଲି ସଦାବେଳେ ନିର୍ଯାତନା ଦେଲା, ମୋ ଝିଅକୁ ଟର୍ଚର କଲା ସଦାବେଳେ। ମୋ ଝିଅକୁ ସଦାବେଳେ ବାର କଥା କହିକି ମୋ ଝିଅକୁ ସଦାବେଳେ କେଞ୍ଚିଲା। ଏ ତା ବୁଢ଼ୀ ବେଶୀ ମୋ ଝିଅକୁ ମାରିଲା। ତା ବୁଢ଼ୀ ମାଇଲା ମୋ ଝିଅକୁ ଯେ ଏମିତି ମାଇଲା ଯେ ଜୀବନରୁ ଶେଷ କରିଦେଲା ଏକାଥରକେ।
ପ୍ରମାଣ ନଷ୍ଟ କରିବା?
ମୋ ଝିଅକୁ ସବୁ ନଷ୍ଟ କରିଦେଲା, ମୋ ଝିଅର କିଛି ରଖିଲାନି। ତାକୁ ଖାଲି ଫାଶୀ ଦରକାର, ଆଉ କିଛି ନାହିଁ। ମୁଁ ମାଗୁଛି ମୋ ଝିଅର ନ୍ୟାୟ ଦରକାର। ତାଙ୍କୁ ତୁରନ୍ତ ଫାଶୀ କରାଯାଉ, ନହେଲେ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କୁ ଖାଲି ରଖିକି ଖାଲି ଆଇଲେ, ତା ଶାଶୁ ସବୁ ଛାଡ଼ିଦେଲେ, ପୋଲିସ କାହାକୁ ଆଇଲାନି। ମାରିଦେଲେ ଏକାଥରେ, ମୋ ଝିଅକୁ ଜୀବନରୁ ଶେଷ କରିଦେଲେ। ମୋ ଝିଅକୁ ସେ କାହିଁକି ମାଇଲା? ମୋର ନ୍ୟାୟ ଦରକାର। ମୋ ଝିଅକୁ ମୋର ନ୍ୟାୟ ଦରକାର, ତାକୁ ଫାଶୀ ଦରକାର।
ବିବାହରେ ତାଙ୍କ ଝିଅଙ୍କୁ ମାରି ଦେଇଛନ୍ତି ଏବଂ ମାରିକି ଜାଳି ଦେଇଛନ୍ତି। ତ ଅଭିଯୋଗ ପରେ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, Itamati PS case number 146/23 under section 498A, 302, 201, 34 read with DP Act ଏବଂ ତଦନ୍ତ ଆରମ୍ଭ ହୋଇଛି।
ସାର୍, କ'ଣ କାହାକୁ ଧରାଗଲାଣି ଅଭିଯୋଗ ଯୋଉ?
ଆମେ ଜଣକୁ ହିଁ ଡିଟେନ୍ କରିଛେ ଏବଂ ଖୁବ୍ ଶୀଘ୍ର ଅନ୍ୟ ଯେଉଁମାନେ ବି ଅଛନ୍ତି ସମ୍ପୃକ୍ତ ଏ କେସ୍ରେ, ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବା।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ଏଇଟା ହତ୍ୟା ବୋଲି?
ନାଇଁ, ଏବେ ବହୁତ ମାନେ ଖୁବ୍ ଜଲ୍ଦି ହେବ ଏ ଜିନିଷ କହିବା। ତ ତଦନ୍ତ ଚାଲୁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଖୁବ୍ ଶୀଘ୍ର ଜଣାପଡ଼ିବ।
ଯେଉଁ ଅଭିଯୁକ୍ତମାନେ ଯେଉଁମାନେ ରହିଛନ୍ତି ଏବଂ ପରିବାର ଲୋକ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ନିହାତି କାର୍ଯ୍ୟାନୁଷ୍ଠାନ ହେବ, ଖୁବ୍ ଜଲ୍ଦି ହେବ କାର୍ଯ୍ୟାନୁଷ୍ଠାନ।